ବଲାଙ୍ଗୀରର ଏକ ଘରୋଇ ସ୍କୁଲ ହଷ୍ଟେଲରେ ଛାତ୍ରଙ୍କୁ ଥାର୍ଡଡିଗ୍ରୀ ଅଭିଯୋଗ। ଜଣେ ନବମ ଶ୍ରେଣୀର ଛାତ୍ରଙ୍କୁ ନିସ୍ତୁକ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରଙ୍କ ପରିବାର। ଗତ 12 ତାରିଖ ରାତିରେ ସମ୍ପୃକ୍ତ ସ୍କୁଲର ନିର୍ଦ୍ଦେଶକ ହଷ୍ଟେଲ ଭିତରକୁ ତଦାରଖ ପାଇଁ ଯାଇଥିବା ବେଳେ ଛାତ୍ର ଜଣକ ସାଙ୍ଗର ବେଡ୍ରେ ଶୋଇଯାଇଥିଲେ। ଏହା ଦେଖି ନିର୍ଦ୍ଦେଶକ ଜଣକ ରାଗିଯାଇ ନାବାଳକକୁ ମାଡ଼ ମାରିଥିଲେ। ଘଟଣାକୁ ଚପାଇ ଦେବାକୁ ଘର ଲୋକଙ୍କ ସହିତ କଥା ହେବାକୁ ମଧ୍ୟ ଦେଇନଥିଲେ। ପରେ ଛାତ୍ରର ବାପା ପୁଅକୁ ଦେଖା କରିବାକୁ ଆସିବା ପରେ ସବୁ କଥା ଜାଣି ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଦୋଷ ସ୍ୱୀକାର ବଦଳରେ ଛାତ୍ରର ବାପାଙ୍କୁ ଧମକ ଚମକ ଦେଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ଏନେଇ ଥାନାରେ ମାମଲା ପରେ ତଦନ୍ତ ଆରମ୍ଭ କରିଛି ଜିଲ୍ଲା ଶିଶୁ ସୁରକ୍ଷା ସମିତି ଓ ଚାଇଲ୍ଡ ଲାଇନ୍। ଅଭିଯୋଗ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
7 ତାରିଖରେ, 7 ଏପ୍ରିଲ ଆଡ଼ମିସନ୍ କରିଥିଲି। ତ 12 ତାରିଖ ଦିନ ତାର ଗୋଟେ ଦୁର୍ଘଟଣା ଘଟିଲା। ମୁଁ ତାକୁ ରବିବାର ଦିନ ଆସିଥିଲି ଦେଖା କରବାର୍ ଲାଗି। ତ ସ୍କୁଲର ଡିରେକ୍ଟର ତାହାକୁ ଗୋଟେ ଶକ୍ତ ଚାପଡ଼ା ମାରିଲେ ବୋଲି କହିଲା, ଯେଉଁଟାକି କାନରୁ ତାର ବ୍ଲଡ଼ ବାହାରିଥିଲା, ରକ୍ତ ବାହାରିଥିଲା। ତ ମୁଁ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ତାକୁ ଚେକଅପ୍ କରିଥିଲି। ଡକ୍ଟର ବି କହିଲେ ଯେ ମାଇନର ଇଞ୍ଜୁରି ହେଇଛେ, ମାସେ ଲାଗି ମେଡ଼ିସିନ ଦେଇଛନ୍ ଆଉ କାନରେ 3 ମାସ ପର୍ଯ୍ୟନ୍ତ ପାଣି ଯେମିତି ନ ଲାଗେ ସେ ସଲାହ ଦେଇଥିଲେ। ତାପରେ ମୁଁ ଫେରିଲା ପରେ ସ୍କୁଲ କର୍ତ୍ତୃପକ୍ଷ ଯିଏ ତାଙ୍କୁ ମାଡ଼ ମାରିଥିଲେ, ଡିରେକ୍ଟର ଯିଏ ଥିଲେ ଶଶୀ ଦୀକ୍ଷିତ, ସେ ମୋ ସାଙ୍ଗେ ଭେଟବାର୍ ଲାଗି ନାଇଁ ଚାହିଁଲେ, ନାଇଁ ଭେଟ ପାରିଲେ। 2 ଘଣ୍ଟା ଅପେକ୍ଷା କରା ଲାଗି କହିଲେ, ଅପେକ୍ଷା କଲେ ବି ନାଇଁ ଆସିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍କୁଲର ଅଧ୍ୟକ୍ଷ ଯିଏ ଥିଲେ, ପ୍ରିନ୍ସିପାଲ, ତାଙ୍କ ସାଙ୍ଗରେ ଆଲୋଚନା କଲି। ସେ ପିଲାଙ୍କୁ ମାରିଥିବା କଥା ସ୍ୱୀକାର କଲେ, କିନ୍ତୁ ଏତେ ଜୋର ମାରିଛି ବୋଲି ସେ ନାଇଁ କହିଲେ। କାଲି ତ ଥାନାରେ ବି ତାଙ୍କ ନାଁରେ ଏଫଆଇଆର୍ ଦର୍ଜ କରିଛେ। ଆଉ ଆଜି ଆମର CWC ଅଫିସକୁ ଆସିକରି ପିଲାକୁ ତାଙ୍କୁ ଦେଖା କରିଥିଲେ ତାଙ୍କ ସାଙ୍ଗରେ। ଆଉ ତାକୁ ପୁଣି ମୋ ହେଫାଜତରେ ଆଜି ମୁଁ ଘରକୁ ତାକୁ ନେଉଛି। ସେ ତାଙ୍କୁ କହିଥିଲେ ଯେ ଏନ୍ତା କିଛି ନାଇଁ କରୁ, ଯଦି କରିବେ ତ ପିଲାର କେରିୟରକେ ବି ଆମେ ହ୍ୟାମ୍ପର କରମୁ, ବହୁତ କିଛି କରମୁ ବୋଲି ସେ ଏନ୍ତା ଧମକି ବି ଦେଇଥିଲେ।
ମୁଁ ତ ଆଜି ପେପର ପଢ଼ିଲି, ସେ ଶିଶୁଟି ଉପରେ ମାଡ଼ ହୋଇଛି। ତ ଶିଶୁଟି ଉପରେ ମାଡ଼ ହୋଇଥିବାର ଗୋଟିଏ ଅପରାଧ ହେଉଛି। ଆଉ ସେଟା ଏବେ ଆସିକରି ଆମ ଥାନା ପ୍ରଡ୍ୟୁସ୍ କରିଛନ୍ତି। ସେ ପ୍ରଡ୍ୟୁସ୍ କଲା ପରେ ଆମେ ବିଓକୁ, ଏଜୁକେସନ୍ ଡିପାର୍ଟମେଣ୍ଟ ଯିଏ ଅଛି ତାକୁ ଚିଠି କରିବୁ ଆଉ ପୋଲିସକୁ ଏଫଆଇଆର୍ କରିବୁ। ଏ ତାର ସବୁ ଅଥେଣ୍ଟିକ୍ ନ୍ୟୁଜ୍ ଦେବା ପାଇଁ ଆମେ ଉପରକୁ ଛୁଆର ବହୁତ ବେଷ୍ଟ ଇଣ୍ଟରେଷ୍ଟ ଲାଗି ତାକେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ ଏବଂ ଫିଲ୍ଡକୁ ମଧ୍ୟ ଯାଇ ତାର ସବୁ କିଛି ଡିଟେଲ ରିଏଲ୍ ଫ୍ୟାକ୍ଟଟା, what is happen there, we find to collect that. ଆଉ ଛୁଆର ବେଷ୍ଟ ଇଣ୍ଟରେଷ୍ଟ ଲାଗି ଆମେ ତାର ଉପରକି ବହୁତ ଷ୍ଟେପ୍ ନେବୁ ବୋଲି ମୋର ଆଶା।